ଫଟୋର ଦାମ ୧୬୭ କୋଟି ଟଙ୍କା। ବିଶ୍ୱାସ କରୁଥିଲେ ମଧ୍ୟ ଇଏ କଥା ସତ। ମୋ ପଛରେ ଆପଣ ଯୋଉ ଫଟୋ ଦେଖୁଛନ୍ତି, ଆମେ ଆପଣଙ୍କୁ କହିବୁ, ଇଏ ଯୋଉ ପେଣ୍ଟିଂ ଆପଣ ଦେଖୁଛନ୍ତି ବା ଯୋଉ ଇଏ ପେଣ୍ଟିଂକୁ ଯାହା କୁହାଯାଉଛି ଇଣ୍ଡିଆନ ଆର୍ଟ ହିଷ୍ଟ୍ରିର ସବୁଠୁ ମହଙ୍ଗା ଚିତ୍ରଶିଳ୍ପ ଭାବରେ ବା ଫଟୋଚିତ୍ର ଭାବରେ ବର୍ତ୍ତମାନ ବିବେଚନା କରାଯାଉଛି। ଏଇଥିପାଇଁ ଇଏ ପେଣ୍ଟିଂକୁ ତିଆରି କରିଛନ୍ତି ରାଜା ରବି ବର୍ମା। ଏବଂ ରାଜା ରବି ବର୍ମାଙ୍କୁ ଆମେ ସମସ୍ତେ ଜାଣିଛେ, ତାଙ୍କର ଅନେକ ପୌରାଣିକ କଥାଚିତ୍ର କଥା କୁହନ୍ତୁ, ମହାଭାରତ କଥା କୁହନ୍ତୁ, ରାମାୟଣ କଥା କୁହନ୍ତୁ, ଇଏ ସବୁ ଆଧାରରୁ ରାଜା ରବି ବର୍ମାଙ୍କର ଅନେକ ଫଟୋଚିତ୍ର ଆମେ ଦେଖିଛେ, ଚିତ୍ରଶିଳ୍ପୀ ଆମେ ଦେଖିଛେ। କିନ୍ତୁ ରାଜା ରବି ବର୍ମାଙ୍କର ଇଏ ଫଟୋ ଯାହା କୁହାଯାଉଛି ସବୁଠୁ ରେକର୍ଡ ଇଣ୍ଡିଆନ ଆର୍ଟ ହିଷ୍ଟ୍ରିରେ ସାଜିଛି, ଯାହାକି ୧୬୭ କୋଟି ୨୦ ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଇଏ ଫଟୋ ବାବଦରେ ଆମେ ଆପଣଙ୍କୁ କହିବୁ। ଇଏ ଆଉ ଗୋଟିଏ ଫଟୋ ମଧ୍ୟ ରାଜା ରବି ବର୍ମାଙ୍କର ଆପଣ ଦେଖୁଛନ୍ତି ସ୍କ୍ରିନରେ ଏବଂ ଏଠି ଆଉ ଗୋଟେ ଫଟୋଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ରାମାୟଣର କିଛି ଅଂଶରୁ ଇଏ ଫଟୋଚିତ୍ରକୁ ପ୍ରସ୍ତୁତ କରାଯାଇଛି ରାଜା ରବି ବର୍ମାଙ୍କର। ଏବଂ ରାଜା ରବି ବର୍ମା ଯିଏକି ଭାରତର ଜଣେ ବିଖ୍ୟାତ ବା ପ୍ରଖ୍ୟାତ ଚିତ୍ରଶିଳ୍ପୀ ଭାବରେ ବିବେଚିତ। ଏବଂ ଇଏ ଫଟୋଚିତ୍ର ପୂର୍ବରୁ ଯେ ଏମଏଫ୍ ହୁସେନଙ୍କ କଥା ଆମେ କହିବା, ଯାହାଙ୍କର ଇଏ ଆମ ଫଟୋଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଯେ ଏମଏଫ୍ ହୁସେନଙ୍କର ଯୋଉ ଫଟୋଚିତ୍ର ଥିଲା, ଯାହାକି କୁହାଯାଉଥିଲା ବର୍ତ୍ତମାନ ଏମଏଫ୍ ହୁସେନଙ୍କର ରେକର୍ଡକୁ ଭାଙ୍ଗିଛନ୍ତି ରାଜା ରବି ବର୍ମା। ଇଏ ଏମଏଫ୍ ହୁସେନଙ୍କର ସେ ଫଟୋଚିତ୍ର ଯାହାର ଦାମ କୁହାଯାଉଛି ୧୧୬ କୋଟି। ଇଏ ୧୧୬ କୋଟିର ସେ ଫଟୋଚିତ୍ର ଆପଣ ଦେଖୁଛନ୍ତି। ଏମଏଫ୍ ହୁସେନ ଏ ଫଟୋଚିତ୍ରଟିକୁ ପ୍ରସ୍ତୁତ କରିଥିଲେ, ଯାହା ଗୋଟିଏ ରେକର୍ଡ ସ୍ତରରେ ଥିଲା, ୧୧୬ କୋଟିରେ ବିକ୍ରି ହୋଇଥିଲା। ବର୍ତ୍ତମାନ ଇଏ ରେକର୍ଡକୁ ଭାଙ୍ଗିଛନ୍ତି ରାଜା ରବି ବର୍ମା, ଯାହାଙ୍କର ଫଟୋଚିତ୍ର ଏବେ କୁହାଯାଉଛି କି ଇଣ୍ଡିଆନ ଆର୍ଟ ହିଷ୍ଟ୍ରିରେ ଗୋଟିଏ ଇତିହାସ ସାଜିଛି। ଏବଂ ଇଏ ଫଟୋଚିତ୍ର ବାବଦରେ ଆମେ ଯଦି କହିବୁ, ଇଏ ଗୋଟିଏ ଅଏଲ ପେଣ୍ଟିଂ ଫଟୋଚିତ୍ର। ରାଜା ରବି ବର୍ମା ଆମେ ଜାଣିଛେ ସବୁବେଳେ ଯୋଉ ୱେଷ୍ଟର୍ଣ୍ଣ ଟେକ୍ନୋଲୋଜି ରହିଛି, ସେ ୱେଷ୍ଟର୍ଣ୍ଣ ଟେକ୍ନୋଲୋଜିକୁ ଇଣ୍ଡିଆନ ଥିମ୍ରେ ଆଡପ୍ଟ କରନ୍ତି। ଏବଂ ଫଟୋଚିତ୍ର ଆମେ ଦେଖୁଛେ ଅନେକ ଦେବାଦେବୀଙ୍କର ଫଟୋଚିତ୍ର ଆମେ ଆମର ଯେତେବେଳେ ଘରେ ଦେଖୁଥାଏ, ସେ ରାଜା ରବି ବର୍ମାଙ୍କର ଫଟୋଚିତ୍ର ଥାଏ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଇଏ ଫଟୋଟିକୁ ଯିଏ କିଣିଛନ୍ତି, ତାଙ୍କର ଇଏ ରେୟାର ପେଣ୍ଟିଂକୁ ସିରମ୍ ଇନଷ୍ଟିଚ୍ୟୁଟ୍ର ଏମଡି ରହିଛନ୍ତି ଡକ୍ଟର ସାଇରସ୍ ଏସ୍ ପୁନାୱାଲା, ଯିଏକି ଏଇ ଫଟୋଚିତ୍ରଟିକୁ କିଣିଛନ୍ତି। ଏବଂ ୟା ବାବଦରେ ଯଦି ଆମେ କହିବୁ, ଇଏ ପେଣ୍ଟିଂରେ କ'ଣ ରହିଛି ଯେ ମାତା ଯଶୋଦା ରହିଛନ୍ତି, ପଛରେ କୃଷ୍ଣ ରହିଛନ୍ତି ଏବଂ ମାତା ଯଶୋଦା ଗାଈଠୁ ସଂଗ୍ରହ କରୁଛନ୍ତି କ୍ଷୀର। ଇଏ ବାତ୍ସଲ୍ୟ ମମତାର ବା ଯାହା କୁହାଯାଉଛି ମାଇଥୋଲୋଜିକାଲି ମ୍ୟାଟର୍ନାଲ ଲଭ୍ର ଗୋଟେ ନିଦର୍ଶନ ଇଏ ଫଟୋଚିତ୍ର ମାଧ୍ୟମରେ ଦର୍ଶାଯାଇଛି, ଯାହାକି ବର୍ତ୍ତମାନ ୧୬୭ କୋଟି ୨୦ ଲକ୍ଷରେ ବିକ୍ରି ହୋଇଛି, ଯାହା ମୁମ୍ବାଇର ଗୋଟିଏ ଅକ୍ସନରେ ଇଏ ଫଟୋଚିତ୍ରକୁ ଏତିକି ପରିମାଣରେ ବିକ୍ରି କରାଯାଇଛି, ଯାହା ଗୋଟିଏ ଇଣ୍ଡିଆନ ହିଷ୍ଟ୍ରିରେ ଆମେ କହିପାରିବା କି ରେକର୍ଡ ଆମେ କହିପାରିବା। ଏବଂ ଇଏ ସେ ଫଟୋଚିତ୍ର ଆମେ ଆପଣ ଦେଖାଉଛୁ, ପ୍ରସିଦ୍ଧ ଭାରତୀୟ ଚିତ୍ରଶିଳ୍ପୀ ରାଜା ରବି ବର୍ମା, ଯାହାଙ୍କର ଇଏ ଫଟୋଚିତ୍ରକୁ ୧୬୭ କୋଟି ୨୦ ଲକ୍ଷରେ ବିକ୍ରି ହୋଇଛି। ଏହା ପୂର୍ବରୁ ଏମଏଫ୍ ହୁସେନ, ଯାହାଙ୍କର ଗ୍ରାମ ଯାତ୍ରାର ରେକର୍ଡକୁ ରାଜା ରବି ବର୍ମାଙ୍କର ଇଏ ଫଟୋଚିତ୍ର ଆମେ କହିବା କି ଭାଙ୍ଗିଛି। ୧୧୮ କୋଟି ମୂଲ୍ୟ ଥିଲା ଏମଏଫ୍ ହୁସେନଙ୍କର ଗ୍ରାମ ଯାତ୍ରାର ସେ ଫଟୋ। ଏବଂ ଇଏ ରେୟାର ପେଣ୍ଟିଂକୁ କିଣିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ର ଯିଏ ଏମଡି ରହିଛନ୍ତି ଡକ୍ଟର ସାଇରସ୍ ଏସ୍ ପୁନାୱାଲା। ଏବଂ କିଭଳି ଭାବରେ 1890 ମସିହାରେ ଇଏ ଫଟୋଚିତ୍ରକୁ ରାଜା ରବି ବର୍ମା ପ୍ରସ୍ତୁତ କରିଥିଲେ। ଇଏ ଗୋଟିଏ ଅଏଲ ପେଣ୍ଟିଂ ବୋଲି କୁହାଯାଉଛି। ଏବଂ ସବୁବେଳେ ୱେଷ୍ଟର୍ଣ୍ଣ ଟେକ୍ନିକକୁ କିଭଳି ଭାବରେ ଇଣ୍ଡିଆନ ଥିମ୍ରେ ଆଡପ୍ଟ କରିଥାନ୍ତି ରାଜା ରବି ବର୍ମା ଏବଂ ତାଙ୍କର ଇଏ ଫଟୋଚିତ୍ର ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ହୋଇଛି। ଏବଂ ଅନେକ ସମୟରେ 1973 କୁହନ୍ତୁ ବା 1993 କୁହନ୍ତୁ, ଅନେକ ସମୟରେ ତାଙ୍କର ଇଏ ଫଟୋଚିତ୍ର ପାଇଁ ବା ଇଏ ପେଣ୍ଟିଂ ପାଇଁ, କଳାକୃତି ପାଇଁ ସେ ବିଶ୍ୱ ଦରବାରରେ ମଧ୍ୟ ପରିଚିତ ହୋଇଛନ୍ତି ଏବଂ ଅନେକ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି।